କୋକେନ ସହ ଦେଶୀ ମଦକୁ ନେଇ ଚର୍ଚ୍ଚାରେ ଓଡ଼ିଶା। ପାରାଦୀପ ଜାହାଜରୁ ମିଳିଲା 200 କୋଟିର କୋକେନ। ବଲାଙ୍ଗୀର ମଦଭାଟିରୁ ମିଳିଲା 200 କୋଟିର କ୍ୟାସ୍। ଦୁଇଟି ମାମଲାକୁ ନେଇ ଜାତୀୟ ସ୍ତରରେ ଚର୍ଚ୍ଚା। ନିଶା ମାଫିଆଙ୍କ ହବ୍ ହୋଇଛି କି ଓଡ଼ିଶା? ଲଗାତାର ଦୁଇଟି ଘଟଣା ଓଡ଼ିଶାର ଛବିକୁ କଲାଣି ମଳିନ। କେନ୍ଦ୍ରୀୟ ଏଜେନ୍ସି ଘାଣ୍ଟୁଛନ୍ତି, ରାଜ୍ୟ ସରକାର ଶୋଇଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଜବତ ହୋଇଥିବା ଟଙ୍କା ଆସିଲା କେଉଁଠୁ? ଏହା କେଉଁ ଦଳର ଟଙ୍କା ନା ନେତାଙ୍କ ଟଙ୍କା? କାହିଁକି ଠୁଳ ହୋଇଥିଲା ଏତେ ଟଙ୍କା? 4 ଦିନ ଧରି ଜାରି ରହିଛି ଆୟକର ବିଭାଗର ନନଷ୍ଟପ୍ ରେଡ୍। ସମ୍ବଲପୁରରୁ ରାଉରକେଲା, ବଲାଙ୍ଗିରରୁ ସୁନ୍ଦରଗଡ଼, ପଶ୍ଚିମ ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ଠିକଣାରେ ଚାଲିଛି ଯାଞ୍ଚ ଚଢ଼ାଉ। ଜବତ ହୋଇଥିବା 200 କୋଟିରୁ ଅଧିକ ଟଙ୍କା ଗଣିବାରେ ଲାଗିଛନ୍ତି ଇନକମ୍ ଟ୍ୟାକ୍ସ ବିଭାଗର ଅନେକ ଅଧିକାରୀ। ଟଙ୍କା ଗଣି ଗଣି ମଣିଷ ଥକି ଯାଇଥିବା ବେଳେ ବାରମ୍ବାର ମେସିନ୍ ବି ଖରାପ ହେଉଛି, ତଥାପି ଟଙ୍କା ସରୁନି। ଦେଶୀ ମଦରୁ କ'ଣ ଏତେ ଲାଭ ଯେ ଟିକସ ଫାଙ୍କି ଟଙ୍କା ଠୁଳ କରୁଛନ୍ତି, ନା ଏହା ପଛରେ ଆଉ କ'ଣ ରହସ୍ୟ ରହିଛି, ତାକୁ ନେଇ ନାନା କଥା ସାମ୍ନାକୁ ଆସୁଛି। ଦେଶର ଏହି ସର୍ବବୃହତ IT ରେଡ୍ ଏବେ ରାଜ୍ୟବାସୀଙ୍କ ମନରେ ନାନା ପ୍ରଶ୍ନ ଛିଡ଼ା କରିଛି। ଠିକ୍ ଏତିକି ବେଳେ ପଛରୁ ପଞ୍ଚ ମାରିଛି ବିଜେପି। ଘଟଣାର ସିବିଆଇ ତଦନ୍ତ ଦାବି କରି ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କଲେଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁହଁ ଖୋଲି କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିବା ବେଳେ ମୁଖ୍ୟମନ୍ତ୍ରୀ କାହିଁକି ନୀରବ ବୋଲି ପ୍ରଶ୍ନ କରିଛି ଦଳ। ସେହିଭଳି ଦ୍ୱିତୀୟ ପ୍ରସଙ୍ଗ ବି ବେଶ୍ ସମ୍ବେଦନଶୀଳ। ପାରାଦୀପ ଜାହାଜରୁ 220 କୋଟି ଟଙ୍କାର କୋକେନ୍ ଜବତ ଘଟଣାରେ ବି ବ୍ୟାକଫୁଟ୍ରେ ସରକାର। କିଏ ଓ କାହିଁକି ଆଣୁଥିଲା ଏତେ ପରିମାଣର କୋକେନ୍, ତାର ଛାନଭିନ୍ ଚାଲିଥିବା ବେଳେ ନେଟୱାର୍କ ମଧ୍ୟ କୁଆଡ଼େ ବୁଝିବା ମୁସ୍କିଲ ହୋଇପଡ଼ିଛି। ଏହାରି ଭିତରେ ଦୁଇ ଜଣ ଇଣ୍ଟରପ୍ରିଟର ପହଞ୍ଚିଛନ୍ତି ପାରାଦୀପରେ। ଭିଏତନାମା ଭାଷା ଜାଣିଥିବା ଏହି ଅନୁବାଦକ ପହଞ୍ଚିବା ପରେ ପୁଣି ଆରମ୍ଭ ହୋଇଛି ଜେରା। କଷ୍ଟମ୍ସ ଅଧିକାରୀମାନେ ଅନୁବାଦକଙ୍କୁ ନେଇ ଜାହାଜ ଏମ୍ଭି ଦେବୀରେ ପହଞ୍ଚିଛନ୍ତି। ଜାହାଜର କ୍ରିଉମାନେ ଇଂଲିଶ ବୁଝି ଓ କହିପାରୁନଥିବାରୁ ତଦନ୍ତରେ ବାଧା ଉପୁଜିଥିଲା। ତେବେ ଦୁଇଟି ଘଟଣା ରାଜ୍ୟକୁ ଜାତୀୟ ସ୍ତରରେ ବଦନାମ କରିଛି। ଓଡ଼ିଶାର ଛବି ମଳିନ ହୋଇଛି, ଏହାକୁ କେହି ଖଣ୍ଡନ କରିପାରିବେ ନାହିଁ। Bureau report, Odisha Reporter.